ମାନବ ଜାତି ନିଜର ଅସ୍ତିତ୍ୱ ରକ୍ଷା କରିବା ଲାଗି କରୋନା ଭଳି ଏକ ଅଦୃଶ୍ୟ ଶକ୍ତି ସହ ନିଜର ସଂଗ୍ରାମ ଜାରି ରଖିଛି। ଏ ମହାମାରୀରୁ ରକ୍ଷା ପାଇବା ପାଇଁ ସାମାଜିକ ଦୂରତାକୁ ଏକମାତ୍ର ଅସ୍ତ୍ର କରି କରୋନାକୁ ପ୍ରତିହତ କରିବା ପାଇଁ ସମସ୍ତେ ଚେଷ୍ଟା ଚଳାଇଛନ୍ତି। ମାତ୍ର ଏହି ସାମାଜିକ ଦୂରତାକୁ ଆଡ଼ କରି ଅନେକ ନିଜର ମାନବିକତାକୁ ଭୁଲିଯିବାକୁ ପଛାଉନାହାନ୍ତି। ଏମିତିକି ନିଜ ପରିବାରର ଅନ୍ତିମ ଯାତ୍ରାରେ ମଧ୍ୟ ସାମିଲ ହେଉନାହାନ୍ତି। କିଛିଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର ମହିଳା ସରପଞ୍ଚ ଆଇସୋଲେସନ୍ ସେଣ୍ଟରରେ ଥିବା ପ୍ରବାସୀଙ୍କୁ ନିଜ ପରିବାରର ସଦସ୍ୟ ଭାବି ରଖିବା ସହ କ୍ୱାରେଣ୍ଟିନ୍ ଅବଧି ଶେଷରେ କିଭଳି ବିଦାୟ ବେଳର ଦୃଶ୍ୟ ଭାବବିହ୍ୱଳ ହୋଇଥିଲା, ତାହା ଦେଖିବାକୁ ପାଇଥିଲୁ। ଠିକ୍ ସେହିଭଳି ଆଉ ଏକ ହୃଦୟସ୍ପର୍ଶୀ ଦୃଶ୍ୟ କେନ୍ଦ୍ରାପଡ଼ାର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବାଲିପାଟଣା ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ରରେ ଦେଖିବାକୁ ମିଳିଛି। ମହାମାରୀ ସମୟରେ କିଛି ବ୍ୟକ୍ତିବିଶେଷ ନିଜର ମାନବିକତାର ପରିଚୟ ଦେଇ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ଘଟଣାଟି ଥିଲା ଏମିତି। ସଙ୍ଗରୋଧ କେନ୍ଦ୍ରରେ ଥିବା ପ୍ରବାସୀଙ୍କ ଭିତରୁ ସେଦିନ ଥିଲା କୁନି ଝିଅ ମୋନାଲିସାର ଜନ୍ମଦିନ। ଏ ବର୍ଷ ଜନ୍ମଦିନ ପାଳି ନ ପାରିବାର ଦୁଃଖରେ ବସିଥାଏ ସେ। ମାତ୍ର ଏକଥା ଜାଣିବାକୁ ପାଇଥିଲେ ସରପଞ୍ଚ ସୁକାନ୍ତ ସାହୁ। ଆଉ ତାପରେ ଜନ୍ମଦିନ ପାଇଁ ଆରମ୍ଭ କରିଥିଲେ ସମସ୍ତ ପ୍ରସ୍ତୁତି। ସାମାଜିକ ଦୂରତା ରଖି କେକ୍ କଟାଗଲା। ଏସବୁ ଦେଖି କୁନି ଝିଅ ମୋନାଲିସା ବେଶ୍ ଖୁସି ହୋଇଥିଲା।
ମୋର ଆଜି ବର୍ଥଡେ ଥିଲା। ବହୁତ ମୁଁ ମନ ଦୁଃଖରେ ଥିଲି, କାହିଁକି ନା ମୁଁ ଘରେ ଥିଲେ କେତେ ଭଲସେ ବର୍ଥଡେ ସେଲିବ୍ରେସନ୍ କରିଥାନ୍ତି। ଆଉ ଏଠି ବି ମୁଁ କଲରାପାଟଣା ସ୍କୁଲରେ ଅଛି। ଏଠି ବି ଯେଉଁ ସରପଞ୍ଚ ଅଛନ୍ତି ସୁକାନ୍ତ ସାର୍, ତାଙ୍କୁ ମୁଁ କହିଥିଲି, ସେ ଏତେ ଭଲସେ ମୋ ବର୍ଥଡେ ସେଲିବ୍ରେସନ୍ କରିବେ ବୋଲି ମୁଁ କେବେ ବି ଭାବିନଥିଲି। ସେଥିପାଇଁ ସୁକାନ୍ତ ସାର୍ଙ୍କୁ thanks.
କେବଳ ଏତିକି ନୁହଁ, କରୋନା କବଳରୁ ବିଶ୍ୱ କିଭଳି ରକ୍ଷା ପାଇବ ସେ ନେଇ ସୁକାନ୍ତ ପ୍ରତିଦିନ ସଙ୍ଗରୋଧ କେନ୍ଦ୍ରରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ସୁକାନ୍ତଙ୍କର ଏଭଳି ଭଲ ପାଇବା ଓ ଆତ୍ମୀୟତାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଅନ୍ତେବାସୀ। ତାଙ୍କର ଏଭଳି କାର୍ଯ୍ୟ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ପ୍ରଶଂସିତ କରାଯାଇଛି।
ଯେଉଁ ବର୍ତ୍ତମାନ କରୋନା ଭାଇରସ ବିଶ୍ୱକୁ ଆତଙ୍କିତ କରିଛି, ସେଥିରେ ଆମ ଭାରତ ଦେଶ ବା ଓଡ଼ିଶା ରାଜ୍ୟ ବାଦ ପଡ଼ିନି। ତେଣୁ ଆମ କଲପାଟଣା ପଞ୍ଚାୟତ ଦୂରର କଥା। ତେଣୁ ବିଶ୍ୱର ମଙ୍ଗଳ ପାଇଁ, ବିଶ୍ୱରୁ କରୋନା ହଟିବା ପାଇଁ ଏ ପୂଜାର ଆୟୋଜନ କରାଯାଇଥିଲା। ଅଗ୍ରପୂଜ୍ୟ ପ୍ରଭୁ ଗଣେଶଙ୍କ ପାଖରେ ମୁଁ ଏତିକି ନିବେଦନ କରୁଛି, ବିଶ୍ୱକୁ କରୋନା ମୁକ୍ତ କରନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ ଏବଂ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ବନ୍ଦେ ଉତ୍କଳ ଜନନୀ।
ମାର୍ଶାଘାଇରୁ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ସମାଚାର ଇନଷ୍ଟାଣ୍ଟ.com।